ଅନ୍ଧଭକ୍ତମାନଙ୍କ ତୁଣ୍ଡରେ ଏବେ ତୁଣ୍ଡି ଦେବାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏବେ ଅଣ୍ଟା ଭିଡ଼ିଛି। ଯେଉଁଭଳି ଭାବେ ଏମାନେ ସାମ୍ପ୍ରଦାୟିକ ଦଙ୍ଗା ଏବଂ ହିଂସାକୁ ପ୍ରତି ମୁହୂର୍ତ୍ତରେ ଜନ୍ମ ଦେଉଛନ୍ତି, ସାରା ଭାରତବର୍ଷର ଯେଉଁ ପରିସ୍ଥିତିକୁ ଦୋହଲେଇ ଦେବାକୁ ଚେଷ୍ଟା କରୁଛନ୍ତି, ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ଦଙ୍ଗା କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଏହି ଆଧାରରେ ଯେଉଁଭଳି ଭାବେ ବୟାନବାଜି କରୁଛନ୍ତି ଏବଂ ଯାହାର ପ୍ରତିଫଳନରେ ହିଂସା ଘଟୁଛି, ଏହାରି ବିରୁଦ୍ଧରେ ଦେଶର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଦର୍ଶକ ବନ୍ଧୁ, 2-3 ଦିନ ତଳେ 2020-21 ମସିହାରେ ଦିଲ୍ଲୀରେ ହୋଇଥିବା ନିର୍ବାଚନ ସମୟରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ, ବିଶେଷ କରିକି ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ସଭାପତି ପ୍ରବେଶ ବର୍ମାଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ପର୍ଯ୍ୟନ୍ତ, ସାଇନବାଗର ସେଇ ଆନ୍ଦୋଳନ ଚାଲିଥିଲା ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆକ୍ଷେପ କରିକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ଗଦ୍ଦାରଙ୍କ ଗୁଲି ମାର ନାରା ଦେଇଥିଲେ, ଆଜି ସେ ବୟାନ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ନିଦ ହଜେଇ ଦେଇଛି। ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ ଦିଲ୍ଲୀର ପୋଲିସକୁ, ଯାହାକି ଭାରତୀୟ ଜନତା ପାର୍ଟିର ଅଧୀନରେ ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, ସ୍ପଷ୍ଟ ଭାବେ ମାନ୍ୟବର ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି ଯେ କାହିଁକି ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରବେଶ ବର୍ମା ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ହୁଅନ୍ତୁ, ହିଂସାତ୍ମକ ଭାଷଣ ଦେବାରେ, ବୟାନବାଜି କରିବାରେ ଏହି ଅଭିଯୋଗକୁ ନେଇକି କାହିଁକି ଦିଲ୍ଲୀ ପୋଲିସ ମାମଲା ରୁଜୁ କରିନାହିଁ? 3 ସପ୍ତାହ ଭିତରେ, ଅର୍ଥାତ୍ 21 ଦିନ ଭିତରେ ଏହାର ଜବାବ ଦାଖଲ କରିବାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, 2014 ମସିହା ପରଠାରୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପ୍ରତି ମୁହୂର୍ତ୍ତରେ ହିଂସା ଦ୍ୱେଷର କଥା କହିବାକୁ ପଛଘୁଞ୍ଚା ଦେଉନଥିଲେ, ଜାତି ଧର୍ମକୁ ଆକ୍ଷେପ କରିକି ରାଜନୀତି କରିବାକୁ ପଛଘୁଞ୍ଚା ଦେଉନଥିଲେ, ବର୍ତ୍ତମାନ ସମୟ ଆସିଛି ଏମାନଙ୍କୁ ରୋକ ଲଗେଇବାରେ। ଏମାନଙ୍କ ଯେଉଁ ମୁହଁରୁ ଅନର୍ଗଳ ହିଂସା ଦ୍ୱେଷର କଥା ବାହାରୁଛି, ସେ ତୁଣ୍ଡରେ ତୁଣ୍ଡି ଦେବାର କାମଟି ଆରମ୍ଭ କରିଛି ମାନ୍ୟବର ସର୍ବୋଚ୍ଚ ଅଦାଲତ, ଯାହାକି କର୍ଣ୍ଣାଟକର ସରକାରକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ନିକମା ସରକାର ବୋଲି କହିବାକୁ ପଛଘୁଞ୍ଚା ଦେଲେ ନାହିଁ। ସେଠାକାରେ ସାମ୍ପ୍ରଦାୟିକ ଭାଷଣ ଜାରି ବା ଭାଷଣ ଦେବା ପରେ ବି କର୍ଣ୍ଣାଟକ ସରକାର କାହିଁକି କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ, ଏହାକୁ ନେଇକି ମଧ୍ୟ ମାନ୍ୟବର ସର୍ବୋଚ୍ଚ ଅଦାଲତ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁକରି ଏମାନେ ଯେଉଁଭଳି ଭାବେ ସାରା ଭାରତବର୍ଷରେ ହିଂସା କରିବାକୁ ଚାହୁଁଛନ୍ତି, ଆଜି ଭାରତବର୍ଷର ସମସ୍ତ ବୁଦ୍ଧିଜୀବୀ ମାନ୍ୟବର ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତିଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଯାହା ହଉ, ବିଳମ୍ବରେ ହେଉନା କାହିଁକି, ଏଥିରେ ରୋକ ଲଗାଇବାର କାମ କରିଛି ସର୍ବୋଚ୍ଚ ଅଦାଲତ। ଆଶା କରୁଛୁ ଯେ ଓଡ଼ିଶାରେ ମଧ୍ୟ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ହୁଅନ୍ତୁ କିମ୍ବା ଏ ହିଂସାକୁ ବାସ୍ତବର ରୂପ ଦେବା ପାଇଁ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଅନ୍ଧଭକ୍ତ, ଏଭଳି ହିଂସା ଭିଏଇବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନହେଲେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ସାମ୍ନାରେ ବିଜୁ ଜନତା ଦଳର ସରକାର ଏକ ନିକମା ସରକାର ବୋଲି ପ୍ରମାଣିତ ହେଇଯିବ। ନିକମା ସରକାର ବୋଲି ପ୍ରମାଣିତ ହେବା ପୂର୍ବରୁ ନବୀନ ବାବୁଙ୍କ ସରକାର, ଯାହାକି ଆଇନ ତା ରାସ୍ତାରେ ଯାଉଛି, ଏ ଦଙ୍ଗାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓଡ଼ିଶାବାସୀ ଆଶା କରୁଛନ୍ତି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।